ଏ ସଂସାରରେ ମନୁଷ୍ୟ ସବୁବେଳେ ସଂସାର ମାୟାରେ ବାନ୍ଧି ହୋଇ ରହିଥାନ୍ତି। ଏମିତି ତାଙ୍କର ଜୀବନ ଧାରଣା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ବନ୍ଧୁଗଣ, ମନୁଷ୍ୟ ଜନ୍ମ ମାନେ ସିଏ ସଂସାର ଭଳି ମାୟାରେ ଛନ୍ଦି ହୋଇ ରହିବ। ଏପରି ଅନେକ ଝଗଡ଼ା ଆସିବ ଜୀବନରେ, ଯାହା ଆମକୁ ସାମ୍ନା କରିବାକୁ ପଡ଼ିବ। ବନ୍ଧୁଗଣ, କହିବାର କାରଣ ଏହିକି କି ସଂସାର ମଧ୍ୟରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ସବୁବେଳେ ଚିନ୍ତିତ ରୁହନ୍ତି ନାହିଁ, କାହିଁକି ନା ତାଙ୍କ ଜୀବନରେ ସବୁବେଳେ ଖାଲି ଚିନ୍ତା ହିଁ ଚିନ୍ତା ରହିଥାଏ, ତା ଛଡ଼ା ଆଉ କିଛି ନଥାଏ। ସମାଜରେ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ପବିତ୍ର ବନ୍ଧନ, ତାଙ୍କ ଜୀବନର ଢାଞ୍ଚା ଅନ୍ୟଠାରୁ ଭିନ୍ନ ଅଟେ। ଅନେକ ସ୍ୱାମୀ ସବୁବେଳେ ତାଙ୍କ ସ୍ତ୍ରୀଙ୍କର ଠିକ୍ କଥା କହିପାରନ୍ତି ନାହିଁ ଏବଂ ପରସ୍ପର ମଧ୍ୟରେ କେତେ ଭଲ ପାଇବା ଜାତ ହେଉନଥିବ, ଏପରିକି ତାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଏ। ଅନେକ ସ୍ୱାମୀ ଧନ ସମ୍ପତ୍ତି ପାଇଁ ସବୁବେଳେ ଚିନ୍ତିତ ରୁହନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କିଛି କାମ ବିଷୟରେ କହିବାକୁ ଯାଉଛୁ, ଯାହାକି ସ୍ତ୍ରୀ ସ୍ୱାମୀ ସହିତ କରିଦିଅନ୍ତୁ, ଯାହାପରେ ତାଙ୍କର ଭାଗ୍ୟ ବଦଳିଯିବ। ଆପଣଙ୍କୁ ଶାସ୍ତ୍ର ଅନୁସାରେ କିଛି ଛୋଟ କାମ କରିବାକୁ ପଡ଼ିବ। ଅନେକ ଲୋକ ସାଧାରଣତଃ ଶାସ୍ତ୍ରକୁ ମିଛ ବୋଲି ଭାବିଥାନ୍ତି, କିନ୍ତୁ ଶାସ୍ତ୍ର କେବେ ମିଛ ସନ୍ଦେଶ ଦିଏ ନାହିଁ। ସେ ସବୁବେଳେ ମାନବର ଭଲ ପାଇଁ ନିର୍ଦ୍ଦେଶ ଦେଇଥାଏ। ଆଜ୍ଞା, ଯେଉଁମାନେ ଶାସ୍ତ୍ରକୁ ମାନୁନାହାନ୍ତି ତାଙ୍କ ପାଇଁ ଆଜି ଆମେ ସମସ୍ୟାର ସମାଧାନ ନେଇ ଆସିଛୁ। ସ୍ୱାମୀର ଚିନ୍ତାଧାରା ଦୂର କରିବା ପାଇଁ ସ୍ତ୍ରୀ ସକାଳୁ ଉଠି ପ୍ରଥମେ ନିତ୍ୟକର୍ମ ସମାପନ କରିବା ଦରକାର। ଅନେକ ସ୍ତ୍ରୀ ତାଙ୍କ ପିଲାଙ୍କ ଚିନ୍ତାରେ ସକାଳୁ ନିତ୍ୟକର୍ମ କରିବାକୁ ଭୁଲି ଯାଆନ୍ତି, କିନ୍ତୁ ସ୍ନାନ ସାରି ସକାଳୁ ଭଲ ଦୀପ ଲଗାଇ ମା ବୃନ୍ଦାବତୀଙ୍କୁ ଆରାଧନା କରନ୍ତୁ ଏବଂ ଓମ୍ ଭଗବତେ ନମ ମନ୍ତ୍ର ଜପ କରି ତୁମର ମନସ୍କାମନା କଥା ମାଙ୍କ ନିକଟରେ ପ୍ରକାଶ କରନ୍ତୁ। କାରଣ ହିନ୍ଦୁ ଶାସ୍ତ୍ରରେ ମା ବୃନ୍ଦାବତୀଙ୍କୁ ବହୁତ ମହତ୍ୱପୂର୍ଣ୍ଣ ଅଟନ୍ତି। ଭଗବାନ ଶିବ ନିଜେ ତୁଳସୀକୁ ନିଜର ମସ୍ତକରେ ରଖିଥାନ୍ତି। ଆପଣ ଯଦି ଏହିପରି ପ୍ରତ୍ୟେକ ଦିନ କରିବେ, ତା ଦ୍ୱାରା ଆପଣଙ୍କର କୌଣସି ଚିନ୍ତା ରହିବ ନାହିଁ। ଯଦି ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରେ ଆଶ୍ରୟ ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟ ସକାଳୁ ସର୍ବଦା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଏକ ନୂଆ ବାତାବରଣ ସୃଷ୍ଟି ହେବ। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ।